ପୁଣି ତାତି କରୁଛି କଲବଲ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ପୁଣି ବଢ଼ିଛି ତାତି। କିଛି ଦିନ ପୂର୍ବରୁ ବୌଦ୍ଧ ଜିଲ୍ଲା ପ୍ରଦେଶର ଉତ୍ତପ୍ତ ସହର ପାଲଟିଥିଲା। ତେବେ କାଳବୈଶାଖୀ ଯୋଗୁଁ କିଛିଟା ଆଶ୍ବସ୍ତି ମିଳିଥିଲା, କିନ୍ତୁ 2ରୁ 3 ଦିନ ହେବ ପୁଣି ତାପମାତ୍ରା ବୃଦ୍ଧି ହୋଇଛି। ଜିଲ୍ଲାରେ ତାପମାତ୍ରା ପାଖାପାଖି 40 ଡିଗ୍ରୀ ଉପରେ ରହିଛି। ଦିନ 11ଟାରୁ ଲୋକେ ବାହାରିବାକୁ ବାହାରୁନାହାନ୍ତି। ତେବେ ରାସ୍ତାଘାଟ ଖାଁ ଖାଁ ଲାଗୁଛି। ଗୋଟେ ପଟେ ଟାଣ ଖରା ଲାଗି ରହିଥିବା ବେଳେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଦେଖାଦେଇଛି ପାନୀୟ ଜଳ ସଙ୍କଟ। ଏନେଇ ବୌଦ୍ଧ କଣ୍ଟାମାଳରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁଶାନ୍ତ ସାହୁ।
ଟାଣ ଖରାକୁ ଝାଞ୍ଜି ପବନ, ଗୁଳୁଗୁଳି ସାଙ୍ଗକୁ ଅସହ୍ୟ ତାତିରେ ଭାଜି ହୋଇଛନ୍ତି କଣ୍ଟାମାଲ ଅଞ୍ଚଳବାସୀ। ଆମେ ଅଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଲର ମନମୁଣ୍ଡାଠାରେ। ଦିନ 10ଟାରୁ ବାହାରକୁ ବାହାରିବାର ଅସମ୍ଭବ ହୋଇପଡ଼ୁଛି, ଟାଣ ଖରା ହେଉଛି। ତ ଲୋକେ ଆମେ ସ୍ଥାନୀୟ ଲୋକଙ୍କ ସହିତ କିଛି ଆଲୋଚନା କରିବା ଯେ ଏ ବର୍ତ୍ତମାନ ଖରା ସ୍ଥିତି କ'ଣ ରହିଛି, କିପରି ଖରା ତାର ସ୍ଥିତି ଜାହିର କରୁଛି। ସିଧାସଳଖ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ଚଳିତ ବର୍ତ୍ତମାନ ଖରାର ସ୍ଥିତି କ'ଣ ରହିଛି, କେମିତି ଖରା ହେଉଛି। ଆଜ୍ଞା, କହିବେ କେନ୍ତା ଖରା ହେଉଛି, କେନାରେ ବାହାରିଛନ୍?
ଖରା ଆଜ୍ଞା ପ୍ରବଳ ପ୍ରତାପ ହେଇଛେ। ମୁଁ ବର୍ତ୍ତମାନ ମନମୁଣ୍ଡା ମେଡ଼ିକାଲ ଛକରେ ଅଛି। ସେ ସ୍ଥାନୀୟରେ ଏପର୍ଯ୍ୟନ୍ତ ଗାଁ ଗହଳିରେ ନଳକୂଅମାନଙ୍କୁ ସଜା ସୁବିଧା ଦିଆଯାଉନାହିଁ। ଗାଁ ଗଣ୍ଡାରେ ବନ୍ଧ, ପୋଖରୀ, ଗାଡ଼ିଆ ସବୁ ଶୁଖିଯାଇ ବହୁତ ଲୋକ ଅସ୍ତବ୍ୟସ୍ତ। ଖରା ଝାଞ୍ଜିରେ ପବନ ଦାଉରୁ ରକ୍ଷା ପାଇବେ, ସେଥିପାଇଁ ଆପତ୍ତି ଜଣାଯାଉଛି।
ବହୁତ ଲୋକ ଖରାରେ ନିହାତି ଜରୁରୀ କାମରେ ବାହାରୁଛନ୍ତି, ଗାଡ଼ିଆ ପୋଖରୀ ଶୁଖିଗଲାଣି। ଆଉ ଜଣେ ଅଛନ୍ତି, ସିଧାସଳଖ କଥା ହେବା। ହଁ ଆଜ୍ଞା, କହିବେ ବର୍ତ୍ତମାନ ଖରା କେମିତି ହେଉଛି, କେମିତି ଖରା ସ୍ଥିତି ରହିଛି?
ଖରା ସାର୍ ତ 40-42 ଡିଗ୍ରୀ ଖରା ରହୁଛି। ତାପରେ ନଦୀ ନାଳ ପାଣି ସବୁ ଶୁଖିଯାଇଛି, ବନ୍ଧର ବି ପାଣି ନାହିଁ। ତାପମାତ୍ରା 40ରୁ 42 ପର୍ଯ୍ୟନ୍ତ ରହୁଛି। 12ଟା ଭିତରେ ଆମେ ମାନେ ଘରକୁ ପଳେଇ ଯାଉଛୁ ହତସତ ହେଇକି। ପାଣି ସୁବିଧା ଜଳରେ ରୋଡ଼ ପଏଣ୍ଟରେ ବି ପାଣି ସୁବିଧା ବି ନାହିଁ, ଆଉ ହସ୍ପିଟାଲ ଛକରେ ବି ପାଣି ସୁବିଧା ନାହିଁ। ଲୋକମାନେ ବହୁତ ହତସତ ହେଇକି ହଇରାଣ ହେଉଛନ୍ତି, ଗଛ ମୂଳରେ ଯାଇକି ଛିଡ଼ା ହେଉଛନ୍ତି।
ତ ଗୋଟେ ପଟେ ଟାଣ ଖରାକୁ ଅନ୍ୟପଟେ ପ୍ରଶାସନ ଜଳ ଯୋଗାଇବାରେ ତଥା ଆମର ପିଇବା ପାଣି ଯୋଗାଇବାରେ ବିଫଳ ହେଉଛି। ଆଉ ଜଣେ ଆଜ୍ଞା ଅଛନ୍। ଆଜ୍ଞା, ବର୍ତ୍ତମାନ ଖରା ତାର ସ୍ଥିତି ବହୁତ ହିସାବରେ ଜାହିର କରୁଛି, ଦିନ ବେଳା ଗୁଳୁଗୁଳି ହେଉଛି, କେନ୍ତା କହିବେ, କେନ୍ତା ପରିସ୍ଥିତି ଘରେ?
ତ ପରିସ୍ଥିତି ସବୁ ରାସ୍ତାଘାଟ ପକ୍କା, ଘର ପକ୍କା ସବୁ ଥିଲେ ଗରମଟା ବଢ଼ୁଛି, 42-45 ଡିଗ୍ରୀ ରହୁଛି। ଆମେ କେନ୍ସି ଆଡ଼େ ବାହାରି ନାଇଁ ପାରବା ଖରା ଲାଗି, ଯେହେତୁ ଆମର ବୟସ ବେଶୀ ହେଲାଣି। ଆଉ କ'ଣ କହିବି ସାର୍?
ନିହାତି ଆପଣ ଇହାଦେ ବର୍ତ୍ତମାନ ଗୋଟେ ନିହାତି କାମରେ ବାହାରିଛନ୍ତି, ତ ଖରା ବର୍ତ୍ତମାନ କେନ୍ତା ସ୍ଥିତି ରଖିଛି, କେତେ ପ୍ରକାର?
ଖରା ତ ବହୁତ ଖରା ରଖିଛି, ଯିବା ଲାଗି କେନ୍ସି ଆଡ଼େ ଇଚ୍ଛା ନାଇଁ ହେବାର୍, ଖାଲି ଘର ଛାଇ ତଳକୁ ଖାଲି ମନ ଡାକୁଛି।
କିଛି ଦିନର ବ୍ୟବଧାନ, କିଛି ଦିନର ଲେଉଟାଣି ପରେ ପୁଣି ଖରା ତାର ସ୍ଥିତି ଜାହିର କରିଛି। ଗୋଟିଏ ପଟେ ଟାଣ ଖରାକୁ ଅନ୍ୟପଟେ ଜଳକଷ୍ଟ କଣ୍ଟାମାଳ ଅଞ୍ଚଳବାସୀଙ୍କୁ ନିହାତି ଭାବରେ ଦୁଃଖ ଦେଉଛି ନିଶ୍ଚିତ। ବୌଦ୍ଧ ଜିଲ୍ଲା କଣ୍ଟାମାଳର ସୁଶାନ୍ତ ସାହୁ, ନନ୍ଦିଘୋଷ ଟିଭି।